ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଅଦ୍ଭୁତ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯାହା ଆପଣ ଜାଣିକି ଆପଣ ପ୍ରୟୋଗ କରିକି କୌଣସି ଝିଅକୁ ଅତି ସହଜରେ ଗୋଟିଏ ଘଣ୍ଟାରେ ବଶୀକରଣ କରିପାରିବେ। ଏଥିପାଇଁ କିଛି ନିୟମ ନୀତି ମାନିବାକୁ ପଡ଼ିବ ନାହିଁ, ସିଧାସଳଖ ଆପଣ ଏହି ପ୍ରୟୋଗଟିକୁ ଆରମ୍ଭ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଆମଠାରୁ କଣ୍ଟାକ୍ଟ କରିକି ଆପଣ ବଶୀକରଣ ତାବିଜ, ବଶୀକରଣ ମୁଦି, ବଶୀକରଣ ଯନ୍ତ୍ର ମଧ୍ୟ ଅର୍ଡ଼ର କରିପାରିବେ। କୌଣସି ବି ବଶୀକରଣ ତାବିଜ କିମ୍ବା କୌଣସି ଯନ୍ତ୍ର ଦରକାର ଥିବ, ତାହେଲେ ଏହି ସ୍କ୍ରିନ୍ରେ ଯେଉଁ ମୋବାଇଲ ନମ୍ବର ଶୋ ହେଉଛି, ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଆଉ ଯେଉଁମାନଙ୍କର ବିଶ୍ୱାସ ଅଛି, ସେମାନେ ହିଁ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଏବଂ ଯେକୌଣସି ଲୋକର କିଛି ଲଭ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଦୁଇ ଜଣଙ୍କର ଫଟୋ ଆପଣ ସେଣ୍ଡ କରନ୍ତୁ, ପୁଅର ଏବଂ ଝିଅର, ଆମ ଏହି ହ୍ୱାଟ୍ସଆପ୍ ନମ୍ବରରେ, ଏବଂ ଦୁଇ ଜଣଙ୍କର ନାମ ଆମକୁ ସେଣ୍ଡ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ସହିତ ଜଡ଼ିତ ହେଇକି ଆପଣଙ୍କର ପ୍ରୋବ୍ଲେମକୁ ଆମେ ଗୋଟିଏ ଘଣ୍ଟାରେ ସଲ୍ଭ କରିଦେବୁ। ଯେଉଁମାନଙ୍କର ବିଶ୍ୱାସ ଅଛି, ସେମାନେ ହିଁ ଆମ ସହିତ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ତ ଫ୍ରେଣ୍ଡ, ଏହି ସ୍କ୍ରିନ୍ରେ ଗୋଟିଏ ଫୁଲଟିଏ ଶୋ ହେଉଛି। ଏହା ହେଉଛି ଶିମିଳି ଗଛର ଗୋଟିଏ ଫୁଲ। ଏବେ ଆପଣ ଦେଖିପାରୁଥିବେ, ଶିମିଳି ଗଛରେ ଅନେକ ଫୁଲ ଫୁଟିବା ଆରମ୍ଭ ହୋଇସାରିଲାଣି ଏବଂ ଫୁଲ ମଧ୍ୟ ଝଡ଼ୁଛି। ଯଦି ଆପଣ କୌଣସି ଏକ ପୁଷ୍ୟାଯୁକ୍ତ ଶନିବାର ଦିନ ଯଦି ଏହି ଫୁଲଟି ତଲେ ପଡ଼ିଥିବ, ଗଛଠାରୁ ପଡ଼ିବ, ତାହେଲେ ଆପଣ ଯେମିତି ମଧ୍ୟ ସେଇ ଫୁଲକୁ ରଖିନିଅନ୍ତୁ କିମ୍ବା ଆପଣଙ୍କ ଘରକୁ ଆଣନ୍ତୁ, ଯାହାକି ଗୁପ୍ତ ଭାବରେ। ତାହାପରେ ଯେଉଁ ବ୍ୟକ୍ତିକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ, ତାହେଲେ ଏହି ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରରେ ଯେଉଁଠି ଅମୁକ ଅଛି, ସେଇ ଜାଗାରେ ଆପଣ ନାଁଟି ଉଚ୍ଚାରଣ କରିବେ, ଯେଉଁ ବ୍ୟକ୍ତିକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ। ଏହି ମନ୍ତ୍ରକୁ ଆପଣ ମାତ୍ର 108 ଥର ଏହି ଫୁଲ ଉପରେ ପ୍ରୟୋଗ କରିବେ। ମନ୍ତ୍ରଟି ପ୍ରୟୋଗ ହୋଇସାରିଲା ପରେ ଆପଣ ସେଇ ଫୁଲକୁ ନିଜ ମୁଣ୍ଡରେ 7 ଥର ମାରନ୍ତୁ ଏବଂ ନିଜ ଗୋଡ଼ରେ 7 ଥର ଏବଂ ନିଜ ହାତରେ 7 ଥର ଏବଂ ଆପଣ ନିଜ ପେଟରେ ମଧ୍ୟ 7 ଥର ଲଗାନ୍ତୁ। ତାପରେ ସେଇ ଫୁଲକୁ ଆପଣ ନେଇକି ସେଇ ଝିଅ ଘର ଆପଣ ପକାଇ ଦିଅନ୍ତୁ ତା ଉପରେ, ବା ଝିଅ ଘର ତା ଉପରେ, ଘର ଉପରେ ପକାଇ ଦିଅନ୍ତୁ। ତାପରେ ଆପଣ ଚାଲି ଆସନ୍ତୁ। ମାତ୍ର ଗୋଟିଏ ଘଣ୍ଟାରେ ହିଁ ସେଇ ବ୍ୟକ୍ତିଟି ବଶୀକରଣ ହୋଇଯିବ। କିନ୍ତୁ ଏହି ଫୁଲଟି ଆପଣ ଗୁପ୍ତ ଭାବରେ ପକାଇବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତି ଜାଣିନେଲା, ତାହେଲେ ଆପଣଙ୍କୁ କୌଣସି ବି ସମସ୍ୟା ଆସିପାରେ ଏବଂ ଯାହା ଆପଣ ଚାହୁଁଥିବେ ତାହାରି ଓଲଟା ସିଧା ଆପଣଙ୍କୁ ଅସର ଆସିବ। ଏବଂ ଯଦି ଏହି ଉପାୟଟି ଆପଣ ଥରେ କରିଦେଲେ ଏବଂ କିଏ ମଧ୍ୟ ଜାଣିପାରିଲେ ନାହିଁ ଏବଂ ଆପଣଙ୍କର ବଶୀକରଣ ହେଇଗଲା, ତାହେଲେ ଏଇଟା ଆପଣ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ମଧ୍ୟ କାମ କରିବ। ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ତ ଫ୍ରେଣ୍ଡ, ଆପଣ ଯଦି କରିପାରୁନାହାନ୍ତି, ତାହେଲେ ଆମ ସହିତ ନିଶ୍ଚୟ କୌଣସି ତାବିଜ କିମ୍ବା କୌଣସି ଯନ୍ତ୍ର କିମ୍ବା କୌଣସି ମୁଦି ଦରକାର ଥିଲେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।